କ୍ଲାସରୁମ୍ରେ ଅଚାନକ ଖସିଲା ପଙ୍ଖା, ଫାଟିଲା ଛାତ୍ରୀଙ୍କ ମୁଣ୍ଡ। ସ୍କୁଲରେ ପାଠ ପଢ଼ା ଚାଲିଥିବା ବେଳେ ଅଘଟଣ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବାଘିଆଗଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟର ଘଟଣା। ଗୁରୁତର ଛାତ୍ରୀ ହେଲେ ତୃତୀୟ ଶ୍ରେଣୀର ପ୍ରତୀକ୍ଷାରାଣୀ ବେଜ୍। ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବା ବେଳେ ଅଚାନକ ପଙ୍ଖା ପଡ଼ି ପ୍ରତୀକ୍ଷାଙ୍କ ମୁଣ୍ଡରେ ବାଜିଥିଲା। ଘଟଣାସ୍ଥଳରେ ପ୍ରତୀକ୍ଷାଙ୍କ ମୁଣ୍ଡ ଫାଟି ଯାଇଥିଲା। ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି। ମେଡିକାଲରେ ତାଙ୍କର ଚିକିତ୍ସା ଜାରି ରହିଛି।
ଫ୍ୟାନ୍ଟା ଉପରୁ ଅଟୋମେଟିକ୍ ପଡ଼ିଗଲା ଛାତ ଉପରୁ। ଛାତ ଉପରୁ ପଡ଼ିଲା ପରେ ତା ମୁଣ୍ଡରେ ଆଘାତ ହେଇଛି, ଆଉ ଏଠି କଟିଯାଇଛି ଟିକେ। ଆଉ ମୁଣ୍ଡରେ ଏଇ ପଛପଟେ ବ୍ରେନ୍ ସାଇଡ଼୍ରେ ମାଡ଼ ହେଇଛି। ସାଙ୍ଗେ ସାଙ୍ଗେ ସାର୍ ଦିଦି ଫୋନ୍ ମାରିକି କହିଲେ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚ 5 ମିନିଟ୍ ଭିତରେ। ସେ ମେଡ଼ିକାଲ, ଉଦଳା ମେଡ଼ିକାଲରେ ଅଛୁ, ଭଲ ଅଛି ବର୍ତ୍ତମାନ।
କ୍ଲାସ୍ରେ ମୁଁ ଥିଲି ତ ବୁଝଉଥିଲି ବ୍ଲାକ୍ ବୋର୍ଡ଼ରେ, ଛୁଆମାନେ ସେଇଠି ଛିଡ଼ା ହେଇଥିଲେ। ହଠାତ୍ ଫ୍ୟାନ୍ଟା ଉପରୁ ଖସିଲା। ତ ଖସିଲା ଯେଉଁ ଛୁଆ ସେଇ ପ୍ରତୀକ୍ଷା ରାଣୀ ଉପରେ ବାଜିକି ଫ୍ୟାନ୍ଟାକୁ ସିଏ ଆଗକୁ ପଳେଇଗଲା ଏକାଥରେ। ଫ୍ୟାନ୍ଟା ମାନେ ଦୁଆର ମୁହଁ ପାଖକୁ ପ୍ରତୀକ୍ଷା ରାଣୀ ଏକାଥରେ ପଡ଼ିଗଲା ଯାଇକି ସେଇଠି। ହଠାତ୍ ଯେତେବେଳେ ଏମିତି ହେଲା, ମୁଁ ପୁରା ଡରିଗଲି। ତାପରେ ଯେମିତି ଲାଗିଲା କ'ଣ ଗୋଟେ ଖସି ପଡ଼ିଲା ମୋ ଉପରେ। ତାଙ୍କ ବାପା ପାଖକୁ ଫୋନ୍ କଲେ ତ ସିଏ ଆସିକି ଏବେ ଉଦଳା ମେଡ଼ିକାଲରେ ଅଛି।